ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଧ୍ୟାୟର ଅନୁଶୀଳନୀ 2Bର କ୍ୱେଶ୍ଚନ୍ ନମ୍ବର 17କୁ କଣ୍ଟିନ୍ୟୁ କରିବା। ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 17ର ବିଟ୍ 11 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଛୁ। ଆଜି ଆମେ ଷ୍ଟାର୍ଟ କରିବା ବିଟ୍ 12 ପାଖରୁ। ଦେଖ, ବିଟ୍ 12ର ପ୍ରଶ୍ନ ଅଛି, ସମାଧାନ କର x into 2x plus 1 into x minus 2 into 2x minus 3 is equal to 63। ତ ଏଠାରେ ଆମକୁ ସମାଧାନ କରିବା ପାଇଁ ପଡ଼ିବ ଆଉ ଏକ୍ସର ମାନକୁ ବାହାର କରିବା ପାଇଁ ପଡ଼ିବ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 17ର ବିଟ୍ 12 କ୍ୱେଶ୍ଚନ୍ ଅଛି x into 2x plus 1 into x minus 2 into 2x minus 3 is equal to 63। ବୁଝିହେଲା? ତ ଦେଖ, ଏଇ ପ୍ରଶ୍ନରେ ଆମେ କ'ଣ କରିବା ନା ପ୍ରଥମେ 2x plus 1 ସହିତ x minus 2କୁ ଗୁଣନ କରିବା ଆଉ ତାପରେ x ସହିତ ଗୁଣନ କରିବା 2x minus 3କୁ। ଯଦି ଆମେ ଏମିତି କରିବା ତ କ'ଣ ହେବ ଦେଖ। 2x ରେ x ଗୁଣିଲେ 2x square, 2x ରେ ମାଇନସ୍ 2 ଗୁଣିଲେ ମାଇନସ୍ 4x, 1 ରେ x ଗୁଣିଲେ x, 1 ରେ ମାଇନସ୍ 2 ଗୁଣିଲେ ମାଇନସ୍ 2, ହୋଲ୍ ଇଣ୍ଟୁ ଏବେ ଆମେ କ'ଣ କରିବା ନା x ରେ ଗୁଣନ କରିବା 2x minus 3କୁ। X into 2x ହେଇଯିବ 2x square, x into minus 3 ହେଇଯିବ minus 3x is equal to ଆର ପାଖରେ ଅଛି 63। ବୁଝିହେଲା? ତ ଦେଖ, ଆମେ ପାଇବା 2x square minus 4x plus x ହେଇଯିବ minus 3x minus 2 whole into 2x square minus 3x is equal to 63। ବୁଝିହେଲା? ଦେଖ, ଏଠି ବି ଅଛି 2x square minus 3x ଆଉ ଏଠି ବି ଅଛି 2x square minus 3x। ଗୋଟେ କାମ କର, 2x square minus 3x କୁ y ବୋଲି ମାନିନିଅ। ଯେଇଠି ଯେଇଠି 2x square minus 3x ଦେଖାଯାଉଛି ତାକୁ ତୁମେ y ଲେଖିଦିଅ। ବୁଝିହେଲା? ଦେଖ, ଆମେ ଲେଖିବା let 2x square minus 3x is equal to y। ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ଟି କ'ଣ ହେଇଯିବ ନା y minus 2 whole into y is equal to 63। ବୁଝିହେଲା? ଲେଖିଦେବା y minus 2 whole into y is equal to 63। 2x square minus 3x ଜାଗାରେ ଆମେ ଲେଖିବା y। ଦେଖ, ଏବେ ଗୁଣନ କରିବା, y ସହିତ y ଗୁଣିଲେ y square, y ସହିତ ମାଇନସ୍ 2 ଗୁଣିଲେ minus 2y is equal to 63। Plus 63କୁ ଏପାଖକୁ ନେଇ ଆସ, ଆମେ ପାଇବା y square minus 2y minus 63 is equal to ଆର ପାଖରେ ରହିଯିବ 0। ଦେଖ, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଦ୍ୱିଘାତ ସମୀକରଣକୁ ସମାଧାନ କରିବାର ବହୁତ ସାରା ଉପାୟ ଆମେ ଜାଣିଛୁ। ଆମେ ଏଠାରେ ମଧ୍ୟପଦ ଭାଙ୍ଗିକି ସମାଧାନ କରିବା। ତ ଦେଖ, ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ ହେଇଯିବ 63, କିନ୍ତୁ ମିଶାଇଲେ ହେଇଯିବ 2, ମିଶାଇଲେ ବା ବିୟୋଗ କଲେ ହେଇଯିବ 2। କହିପାରିବ? 9 ଆଉ 7, 9 ସତା 63, 9ରୁ 7 ବିୟୋଗ କଲେ 2। ବୁଝିହେଲା? ଦେଖ, ଆମେ ପାଇବା y square minus 2y ଜାଗାରେ ଲେଖ minus 9y plus 7y। Minus 9y plus 7y ହେଲେ ଯାଇକି ହେବ ମାଇନସ୍ 2y, ତାପରେ ଅଛି minus 63 is equal to 0। କ'ଣ କଲୁ ଆମେ ନା ମାଇନସ୍ 2ୱାଇକୁ ଭାଙ୍ଗିକି ଲେଖିଲୁ minus 9y plus 7y। ବୁଝିହେଲା? ଏବେ ପ୍ରଥମ ଦୁଇଟା ପଦରୁ ଆମେ ୱାଇକୁ କମନ୍ ନେଲେ ଭିତରେ ରହିବ ୱାଇ ମାଇନସ୍ 9। ଦ୍ୱିତୀୟ ଦୁଇଟା ପଦରୁ ଆମେ 7କୁ କମନ୍ ନେଲେ ଭିତରେ ରହିବ y minus 9 is equal to 0। ଏବେ ଟୋଟାଲଟାରୁ ତୁମେ ୱାଇ ମାଇନସ୍ 9କୁ କମନ୍ ନେଇ ଆସ, ଭିତରେ ଆସିବ y plus 7 is equal to 0। ବୁଝିହେଲା? Y minus 9 is equal to 0 ହେଇପାରେ, y plus 7 is equal to 0 ହେଇପାରେ। ଦୁଇଟା ନମ୍ବରକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି, ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ତ ଆମେ କହିପାରିବା y minus 9 is equal to 0 ବା y plus 7 is equal to 0। ତ ୱାଇର ଭ୍ୟାଲୁ ବାହାରିବ ଆମର 9 ବା ୱାଇର ଭ୍ୟାଲୁ ଆସିଯିବ ଆମର ମାଇନସ୍ 7। ତ ଦେଖ, ୱାଇର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ ହେଉଛି 9 ଆଉ ଗୋଟେ ଭ୍ୟାଲୁ ହେଉଛି ମାଇନସ୍ 7। କିନ୍ତୁ ଆମକୁ ଏଠାରେ ୱାଇର ମାନ ବାହାର କରିବା ପାଇଁ କୁହାଯାଇ ନାହିଁ। କାହାର ମାନ ବାହାର କରିବା ପାଇଁ କୁହାଯାଇଛି? ଏକ୍ସର ମାନ ବାହାର କରିବା ପାଇଁ କୁହାଯାଇଛି। ବୁଝିହେଲା? ତ ଆମେ କ'ଣ କରିବା ନା ୱାଇ ଜାଗାରେ ଲେଖିଦେବା 2x square minus 3x। ବୁଝିହେଲା? ଆମେ କାହାକୁ ୱାଇ ନେଇଥିଲୁ ନା 2x square minus 3xକୁ ୱାଇ ବୋଲି ମାନି ନେଇଥିଲୁ।
ବୁଝିହେଲା ନା? ତ ସେଇଠିକି ପୁଣି ଫେରି ଆସିବା, ମାତ୍ର y ଜାଗାରେ ଆମେ ଲେଖିବା 2x square minus 3x। ବୁଝିହେଲା? ତ ମୁଁ ଏଇଠି ଟିକେ ଖାଲି ଲିଭେଇ ଦେଉଛି ସମାଧାନକୁ ଆଗକୁ ବଢ଼େଇବା ପାଇଁ। ଦେଖ, ବର୍ତ୍ତମାନ ଆମେ କ'ଣ ଲେଖିବା? ମାତ୍ର 2x square minus 3x is equal to y। ଏବେ y ଜାଗାରେ ଲେଖିଦିଅ 9। ଆଗେ 9 ଲେଖ, ମାଇନସ୍ 7 କଥା ପଛରେ ଦେଖିବା। ବୁଝିହେଲା? ତ 2x square minus 3x is equal to 9। ଦେଖ, ପ୍ଲସ୍ 9ଟା ଏପାଖକୁ ଆସିଲେ ମାଇନସ୍ 9 ହେଇଯିବ, ଆଉ ଆମେ ପାଇବା 2x square minus 3x minus 9 is equal to 0। ବର୍ତ୍ତମାନ ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଦେଖ, ଏଇ ଦ୍ୱିଘାତ ସମୀକରଣକୁ ତୁମେ ସମାଧାନ କରିପାରିବ କି କୌଣସି ବି ଉପାୟରେ? 9 ଦୁଣେ 18, 3କୁ ଏମିତି ଭାଙ୍ଗିବା ଯେମିତି ଗୁଣିଲେ ହେଇଯିବ 18। ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ ହେଇଯିବ 18, କିନ୍ତୁ ମିଶେଇଲେ ବା ବିୟୋଗ କଲେ ହେବ 3। 6 ଆଉ 3, 6 ତିରି 18। ତ ଆମେ ଏମିତି କରିପାରିବା, 2x square minus 6x plus 3x minus 9 is equal to 0। Minus 6x plus 3x ହେଲେ ଯାଇକି ହିଁ ମାଇନସ୍ 3x ସହିତ ସମାନ ହେବ। ବୁଝିହେଲା ନା? ତ ଆମେ ଏଠାରେ 2xକୁ କମନ୍ ନେବା, ଭିତରେ ଆସିବ x minus 3, plus 3କୁ କମନ୍ ନେବା ଏଠି, ଆଉ ଆମେ ପାଇବା x minus 3 is equal to 0। ବୁଝିହେଲା? ଟୋଟାଲଟାରୁ x minus 3କୁ କମନ୍ ନେଇଯାଅ, ଭିତରେ ପାଇବ 2x plus 3। ତ ମୁଁ ଏଇ ଜାଗାରେ କରୁଛି x minus 3 whole into 2x plus 3, 2x plus 3 is equal to 0। ବୁଝିହେଲା? ଏବେ ତୁମର x minus 3 0 ହେଇପାରେ, ନହେଲେ 2x plus 3 0 ହେଇପାରେ। ଯଦି x minus 3 ତୁମର 0 ହେବ, ତ x ହେଇଯିବ ତୁମର 3, ନହେଲେ ତୁମର 2x plus 3 ବି 0 ହେଇପାରେ। ଏଠାରେ x ର ମାନ ବାହାରିବ ମାଇନସ୍ 3 ବାଇ 2। ବୁଝିହେଲା ନା? ତ x ର ଦୁଇଟା ମାନ ବାହାରିଯିବ, ଗୋଟେ 3 ବା ମାଇନସ୍ 3 ବାଇ 2। ଦେଖ, x ର ଦୁଇଟା ମାନ ଆସିଲା, ଗୋଟେ ଆସିଲା 3 ଆଉ ଗୋଟେ ଆସିଲା ମାଇନସ୍ 3 ବାଇ 2। ବୁଝିହେଲା ନା? ଗୋଟେ ଆସିଲା 3 ଆଉ ଗୋଟେ ଆସିଲା ମାଇନସ୍ 3 ବାଇ 2। କିନ୍ତୁ ଆମେ y ଜାଗାରେ ତ ଖାଲି 9କୁ ୟୁଜ୍ କରିଛୁ ନା, ଆମେ ତ ମାଇନସ୍ 7କୁ ୟୁଜ୍ କରିନୁ। ଏଇ y ଜାଗାରେ ଆମେ କାହାକୁ ୟୁଜ୍ କରୁଛୁ? 9କୁ। ମାଇନସ୍ 7କୁ ତ ୟୁଜ୍ କରିନୁ। କରିବା ଏବେ। ତ ମୁଁ ଲିଭେଇ ଦେବି, ଏଇଟା ଟିକେ ଲିଭେଇ ଦେଉଛି। x ର ଦୁଇଟା ଭ୍ୟାଲୁ ବାହାରିଗଲା, ଗୋଟେ ହେଲା 3 ଆଉ ଗୋଟେ ହେଲା ମାଇନସ୍ 3 ବାଇ 2। ହେଲା, ଚାଲ ଲିଭେଇ ଦେବା। ଦେଖ, ଏବେ ଆମେ କ'ଣ କରିବା ନା y ଜାଗାରେ ମାଇନସ୍ 7 ପ୍ରୟୋଗ କରିବା। ଲେଖ ପୁଣି 2x square minus 3x is equal to y ଥିଲା, y ଜାଗାରେ ମାଇନସ୍ 7 ଲେଖ। 2x square minus 3x is equal to minus 7। ବୁଝିହେଲା? ମାଇନସ୍ 7ଟା ଏପାଖକୁ ଆସିଲେ ହେଇଯିବ ପ୍ଲସ୍ 7। ତ ଆମେ ପାଇବା 2x square minus 3x plus 7 is equal to 0। 2 ସତା 14। ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ 14 ହେଇଯିବ, କିନ୍ତୁ ମିଶେଇଲେ ବା ବିୟୋଗ କଲେ 3 ହେବ। ନା, ସେମିତି କିଛି ସଂଖ୍ୟା ନାହିଁ। ତ ଏଠାରେ ଆମେ ଗୋଟେ କାମ କରିବା, ଦ୍ୱିଘାତ ସୂତ୍ର ପକାଇଦେବା ଡାଇରେକ୍ଟ। ଦ୍ୱିଘାତ ସୂତ୍ର ପକାଅ, x equal to minus b plus minus root over of b square minus 4ac divided by 2a। ବୁଝିହେଲା? ତ ଇଏ ହେଇଗଲା ପ୍ଲସ୍ 3। ଆଗକୁ ଯିବା ଏବେ, ସେଠି ଲିଭାଇବା ପାଇଁ ପଡ଼ିବ। ଚલો, ଏବେ ଦେଖିବା x ର ମାନ କ'ଣ ଆସୁଛି। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 3 plus minus root over of minus 3ର square ହେଇଯିବ 9 minus 4 into 2 into 7। କେତେ ଆସିଯିବ? 4 ଦୁଣେ 8, ସତା 56।
Minus 56 divided by 2 into 2 ହେଇଯିବ 4। ଆରେ, ଏଠି ତ ଗୋଟେ ନେଗେଟିଭ୍ ଇଣ୍ଟିଜର ବାହାରିଯିବ ନା। ତ ଆମେ ପାଇବା 3 plus minus root over of କେତେ ଆସିବ? ଯଦି ଆମେ 56ରୁ 9 ବିୟୋଗ କରିବା ତ ଆମେ କେତେ ପାଇବା? Minus 47 divided by 4। ଦେଖ, ମାଇନସ୍ 47ର ରୁଟ୍ ଓଭର ଦେଇଛି, ତ ଇଏ ତ ଅବାସ୍ତବ ଆସିଯିବ ନା ଏ ସମାଧାନଟା। ଏକ୍ସର ଭ୍ୟାଲୁ ଗୋଟେ ଆସିଯିବ ତୁମର 3 plus root minus 47 divided by 4, or ତୁମର ଏକ୍ସର ଭ୍ୟାଲୁ ଆସିଯିବ 3 minus root minus 47 divided by 4। ବୁଝିହେଲା? ମାଇନସ୍ ୱାନ୍ର ରୁଟ୍ ଓଭରକୁ ଆୟୋଟା ବୋଲି କୁହାଯାଏ, ତାକୁ ଆଇ ଅକ୍ଷର ଦ୍ୱାରା ସିମ୍ବଲାଇଜ୍ କରାଯାଏ। ହେଲା, ଏ ବିଷୟରେ ତୁମକୁ କ୍ଲାସ୍ 10ରେ ତ କିଛି ଧାରଣା ଦିଆଯାଇ ନାହିଁ। ଇଏ ଗୋଟେ ଇମାଜିନାରୀ ନମ୍ବର, ୟାକୁ ତୁମେ ପ୍ଲସ୍ ଟୁରେ ପଢ଼ିବ। ବୁଝିହେଲା ନା? ତ ଏମିତି ହିଁ ତୁମେ ଖାଲି ଏଇଭଳିଆ ହିଁ କରିକି ଛାଡ଼ିଦିଅ। ତୁମେ ଚାହିଁଲେ ଲେଖିପାରିବ 3 plus root 47 iota divided by 4। ଏଠି ଲେଖିପାରିବ 3 minus root 47 iota divided by 4। Iota use କରିବା ଆମେ ମାଇନସ୍ ୱାନ୍ର ରୁଟ୍ ଓଭର ପାଇଁ। ବୁଝିହେଲା ନା? କାହିଁକିନା ମାଇନସ୍ 47ର ରୁଟ୍ ଓଭର ମାନେ ମାଇନସ୍ ୱାନ୍ ଇଣ୍ଟୁ 47ର ରୁଟ୍ ଓଭର ନା। ଏ ମାଇନସ୍ 47କୁ ତୁମେ ରୁଟ୍ ଓଭର ଅଫ୍ ଲେଖିପାରିବନି କି ମାଇନସ୍ ୱାନ୍ ଇଣ୍ଟୁ 47? ସେ ମାଇନସ୍ ୱାନ୍ର ରୁଟ୍ ଓଭରକୁ ଆୟୋଟା ଦେଇକି ଆମେ ସିମ୍ବଲାଇଜ୍ କରିପାରିବା। କିନ୍ତୁ ତୁମର ନାହିଁ, ଛାଡ଼, ତୁମେ କାହିଁକି ଏତିକି ଖାଲି କରିକି ଛାଡ଼ିଦିଅ। ବୁଝିହେଲା ନା? ତ ଆମର ଏକ୍ସର ଚାରିଟା ଭ୍ୟାଲୁ ବାହାରିବ, ଗୋଟେ 3, ଗୋଟେ ହେଲା ମାଇନସ୍ 3 ବାଇ 2, ଆଉ ଦୁଇଟା ତୁମେ ଦେଖିପାରୁଛ। ବୁଝିହେଲା ନା? ଚାଲ, ଏ ଦୁଇଟା ତ ଅବାସ୍ତବ ସମାଧାନ। ବାସ୍ତବ ସମାଧାନ ଦୁଇଟା ବାହାରିବ, ଗୋଟେ ହେଲା 3, ଆଉ ଗୋଟେ ହେଉଛି ମାଇନସ୍ 3 ବାଇ 2। ବାସ୍, ହେଇଗଲା। ଏଇ ଯେଉଁ ଆମର ସମାଧାନ ଗୁଡ଼ା ଅଛି ନା, ଟିକେ ବେଶୀ ଜାଗା ନେବ, ସେଥିପାଇଁ ବାରମ୍ବାର ଆମକୁ ଲିଭିବା ପାଇଁ ପଡ଼ୁଛି। କ'ଣ କରିବା? ଏବେ ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ ବିଟ୍ 13କୁ। ଦେଖ, ବିଟ୍ 13ର ପ୍ରଶ୍ନ ଅଛି x minus 3 divided by x plus 3 minus x plus 3 divided by x minus 3 is equal to 6 whole 6 by 7। ତ ଲେଖିଦେବା, ଏଇଠି ହିଁ କରିବା। Bit 13, x minus 3 divided by x plus 3 minus x plus 3 divided by x minus 3 is equal to 6.6 by 7। ୟାକୁ ଆମେ ଲେଖିପାରିବା 6 ସତା 42, 42 6 ହେଇଗଲା 48, 48 ବାଇ 7 ଲେଖିଦିଅ। ବୁଝିହେଲା ନା? କାହିଁକି 6.6 ବାଇ 7 ଲେଖିବ? ଡାଇରେକ୍ଟ ଲେଖିଦିଅ 48 ବାଇ 7। ଚଲ, ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ କାମ କର, ୟାକୁ ତୁମେ ୱାଇ ମାନିନିଅ। ଏଇ ଦୁଇଟା ଭିତରୁ କାହାକୁ ବି ଗୋଟେ ୱାଇ ମାନିନିଅ, କିଛି ଅସୁବିଧା ନାହିଁ। ଯାହାକୁ ବି ମାନୁଛ ମାନିନିଅ, କିଛି ଅସୁବିଧା ନାହିଁ। Let x minus 3 divided by x plus 3 is equal to y। ତ ଆମେ ୟାକୁ ମାନିନେଲୁ y, x minus 3 divided by x plus 3କୁ ଆମେ y ମାନି ନେଇଛୁ। ବୁଝିହେଲା ନା? ତ ୟା ଜାଗାରେ y ଲେଖିଦିଅ। Y minus, ଇଏ ଦେଖ, y ର ଓଲଟା ଏଠି x minus 3 divided by x plus 3 ଅଛି, ଏଠି ତାର ଓଲଟା ଅଛି x plus 3 divided by x minus 3। ବୁଝିହେଲା? ତ ଇଏ y ର ଓଲଟା ମାନେ 1 ବାଇ y ହେଇଯିବ। ବୁଝିହେଲା? Is equal to 48 ବାଇ 7। ଇଏ ଇକ୍ୱେସନ୍ ଆମକୁ ମିଳିଗଲା, y minus 1 by y is equal to 48 by 7। ଏବେ ମାଇନସ୍ କର, ତଳେ ଆମର ଲସାଗୁ ଆସିଯିବ y, ଉପରେ ଚାଲିଯିବ y square minus 1 is equal to 48 by 7। ହେଲା, ବଜ୍ର ଗୁଣନ କର ବର୍ତ୍ତମାନ, କ୍ରସ୍ ମଲ୍ଟିପ୍ଲିକେସନ୍। 7ରେ ୱାଇ ସ୍କୋୟାର ମାଇନସ୍ 1କୁ ଗୁଣିଲେ ଆମେ ପାଇବା 7 y square minus 7 is equal to 48 y, 48 y। ବୁଝିହେଲା? ଦେଖ, 48 ୱାଇଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ଲେଖିପାରିବା 7 y square minus 48 y minus 7 is equal to 0। ବୁଝିହେଲା? ଦେଖ, ଏଠି 7 ଅଛି, ଏଠି ବି 7 ଅଛି।
7 ସତା 49 ହେଇଗଲା। ବୁଝିହେଲା? ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ 49 ହେବ, କିନ୍ତୁ ମିଶେଇଲେ 48 ହେବ। ମିଶେଇଲେ ବା ବିୟୋଗ କଲେ 48 ହେବ, କହିପାରିବ? ଗୁଣିଲେ 49 ହେବ, ମିଶେଇଲେ 48 ହେବ, କହିପାରିବ? 49 ଆଉ 1, 49 କେ 49, 49ରୁ 1 ବିୟୋଗ କଲେ ଆମେ ପାଇଯିବା 48। ବୁଝିହେଲା? ଦେଖ ଆମେ କେମିତି ଲେଖିବା। 7y square minus 49y plus y minus 7 is equal to 0। ଦେଖ, minus 49y plus y ହେଇଯିବ ଆମର ମାଇନସ୍ 48y ସହିତ ସମାନ। ତ ମଧ୍ୟପଦ ଭାଙ୍ଗିକି ଆମେ ଏମିତି ଲେଖିଦେଇପାରିବା। ତ ଏଠି ଆମେ 7 ୱାଇକୁ କମନ୍ ନେବା, ଭିତରେ ଆସିବ ୱାଇ ମାଇନସ୍ 7। ଏଠି ଆମେ ପ୍ଲସ୍ 1କୁ କମନ୍ ନେବା, ଭିତରେ ଆସିବ y minus 7 is equal to 0। ଟୋଟାଲଟାରୁ ଯଦି ଆମେ ୱାଇ ମାଇନସ୍ 7କୁ କମନ୍ ନେଇଯିବା, ଭିତରେ ଆସିଯିବ 7y plus 1 is equal to 0। ଏଇଟା ଆମର 0 ହେଇପାରେ, ନହେଲେ ଏଟା 0 ହେଇଯିବ। ତ ୱାଇର ଦୁଇଟା ଭ୍ୟାଲୁ ବାହାରିବ, ଗୋଟେ ବାହାରିବ ତୁମର ପ୍ଲସ୍ 7 ଅର୍ ୱାଇର ଆଉ ଗୋଟେ ଭ୍ୟାଲୁ ବାହାରିବ ମାଇନସ୍ 1/7। ଦେଖ, ୱାଇର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଲା 7, ଆଉ ଗୋଟେ ଭ୍ୟାଲୁ ବାହାରିଲା ମାଇନସ୍ 1/7। କିନ୍ତୁ ଆମକୁ ଏଠାରେ ୱାଇର ଭ୍ୟାଲୁ ଦରକାର ନାହିଁ। କାହାର ଭ୍ୟାଲୁ ଦରକାର? ଏକ୍ସର ଭ୍ୟାଲୁ ଦରକାର। ତ ଦେଖ, ଆମେ x minus 3 divided by x plus 3କୁ Y ବୋଲି ମାନିଥିଲୁ, ହଁ କି ନା? ତ ବର୍ତ୍ତମାନ ୱାଇ ଜାଗାରେ ତୁମେ 7 ପକାଇ ଦିଅ। ଆଉ ଗୋଟେ ଅଛି ମାଇନସ୍ 1/7, ତାକୁ ଆମେ ପଛରେ ଦେଖିବା। ପ୍ରଥମେ ୱାଇ ଜାଗାରେ 7 ପକାଇ ଦିଅ, ଦେଖିବା ଏକ୍ସର ମାନ କ'ଣ ଆସୁଛି। ତ ମୁଁ ଟିକେ ଲିଭେଇ ଦେବି ଏଠି, ବୁଝିପାରୁଛ ନା? ଏଇଠି ଟିକେ ଲିଭେଇ ଦେଉଛି। ଦେଖ, ମାତ୍ର x minus 3 divided by x plus 3 is equal to y ଥିଲା। Y ଜାଗାରେ ପ୍ରଥମେ 7 ପୁଟ୍ କର, ଆମେ ପାଇବା x minus 3 divided by x plus 3 is equal to 7। X plus 3 ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 7 ସହିତ ଗୁଣନ ହେଇଯିବ, ଆଉ ଆମେ ପାଇବା x minus 3 is equal to 7x plus 21। ବୁଝିହେଲା? ତ ଏଠାରେ ଆମେ କ'ଣ ପାଇବା ଦେଖ, ଏକ୍ସକୁ ଆର ପାଖକୁ ଫିଙ୍ଗ ଆଉ ମାଇନସ୍ 21 ମାନେ ପ୍ଲସ୍ 21ଟା ଏ ପାଖକୁ ଆସିଲେ ମାଇନସ୍ 21 ହେଇଯିବ। ତ ଆମେ ପାଇବା minus 3 minus 21 is equal to 7x minus x ମାନେ 6x। ବୁଝିହେଲା? ତ ଆମେ ପାଇବା minus 24 is equal to 6x, ଆଉ ଆମର ଏକ୍ସର ଭ୍ୟାଲୁ କେତେ ଆସିଯିବ? ମାଇନସ୍ 4 ସହିତ ଇକ୍ୱାଲ୍ ଆସିବ। X is equal to minus 4। I hope ତୁମେ କ୍ୟାଲକୁଲେସନ୍ କରିପାରିବ। ହେଲା, ଚલો, ଏକ୍ସର ଭ୍ୟାଲୁ କେତେ ଆସିଗଲା? ମାଇନସ୍ 4। ଆଉ ବେଶୀ ଏକ୍ସପ୍ଲେନ୍ କରୁନି ଏ ଜିନିଷକୁ, ତୁମେ ଜାଣିସାରିଛ, ଏ ଜିନିଷ ବହୁତ କମନ୍ ଜିନିଷ। ହେଲା, ଚલો, ଏକ୍ସର ତ ଗୋଟେ ଭ୍ୟାଲୁ ଆସିଲା ଆମର ମାଇନସ୍ 4, ବଟ୍ ଯଦି ଆମେ ୱାଇ ଜାଗାରେ ମାଇନସ୍ 1/7 ପୁଟ୍ କରିବା ତ ଏକ୍ସର ଭ୍ୟାଲୁ କ'ଣ ଆସିବ? ଏଇଠି ଲିଭେଇଦେବା। ଦେଖ, ପୁଣି x minus 3 divided by x plus 3 is equal to y। ଏବେ ଏଇ y ଜାଗାରେ ଲେଖ ମାଇନସ୍ 1/7। ଏବେ ବଜ୍ର ଗୁଣନ କର ଏମିତି, 7ରେ x minus 3 ଗୁଣିଲେ ଆମେ ପାଇବା 7x minus 21 is equal to x plus 3ରେ minus 1 ଗୁଣିଲେ ଆମେ ପାଇବା ମାଇନସ୍ x minus 3। ବୁଝିହେଲା? ବର୍ତ୍ତମାନ ମାଇନସ୍ ଏକ୍ସକୁ ଏ ପାଖକୁ ଆଣ, ଆମେ ପାଇବା 7x plus x is equal to minus 21 ଆର ପାଖକୁ ଗଲେ ପ୍ଲସ୍ 21 ମାଇନସ୍ 3 ହେଇଯିବ। ତ ଏ ପାଖରେ ହେଇଗଲା 8x is equal to 21 minus 3 କେତେ ଆସିଯିବ? 18। ଆଉ ଏକ୍ସର ଭ୍ୟାଲୁ ଆସିଯିବ 18/8। 2 ଚଉ 8, 2 ନୂଆ 18। ତ ଆମେ ପାଇବା x is equal to 9/4। ଦେଖ, ଏକ୍ସର ଦୁଇଟା ଭ୍ୟାଲୁ ଆସିଲା, ଗୋଟେ ହେଲା ତୁମର ମାଇନସ୍ 4 ଆଉ ଗୋଟେ ହେଉଛି 9/4। ବୁଝିହେଲା ନା? ବିଟ୍ 13ର ସଲ୍ୟୁସନ୍ ହେଇଗଲା। ଏବେ ବିଟ୍ 14କୁ ଯିବା। ତା ପୂର୍ବରୁ ବିଟ୍ 13ର ସଲ୍ୟୁସନ୍କୁ ମୁଁ ଲିଭେଇ ଦେବି। ସମସ୍ତେ ବୁଝିଯାଇଛ, କାହାରି କିଛି ଅସୁବିଧା ନାହିଁ। ଚલો, ଏବେ ଆମେ ଯିବା ବିଟ୍ 14କୁ। ଦେଖିବା ବିଟ୍ 14ର ପ୍ରଶ୍ନ କ'ଣ ଅଛି ଆଉ ତାର ସମାଧାନ ଆମେ କେମିତି କରିବା।
ଦେଖ, ବିଟ୍ 14କୁ ଦେଖ। ଏଠି ବିଟ୍ 14ର ପ୍ରଶ୍ନ ଅଛି 3 into x square plus 1 by x square plus 4 into x minus 1 by x minus 6 is equal to 0। ତ ସଲ୍ୟୁସନ୍ କରିବା। X I ଭିର କ୍ୱେଶ୍ଚନ୍ ଅଛି 3 into x square plus 1 by x square plus 4 into x minus 1 by x minus 6 is equal to 0। ଦେଖ, ଏଠି a square plus b square ଭଳିଆ ଦେଖାଯାଉଛି ନା ତୁମକୁ? X square plus 1 by x ସ୍କୋୟାରକୁ ତୁମେ a square plus b square ବୋଲି ଭାବ। ମାନେ x ଜାଗାରେ ଏ ଦେଖ ଆଉ 1 ବାଇ x ଜାଗାରେ ବି ଦେଖ। ତ a square plus b square ଦେଖ, a square plus b ସ୍କୋୟାରର ଦୁଇଟା ଫର୍ମୁଲା ଅଛି। A square plus b ସ୍କୋୟାରର ଦୁଇଟା ଫର୍ମୁଲା ଅଛି। ଗୋଟେ ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole square minus 2ab, ଆଉ ଗୋଟେ ଫର୍ମୁଲା ହେଉଛି ଏ ମାଇନସ୍ ବିର whole square plus 2ab। ତ ଏଇ ଜାଗାରେ ଆମେ କ'ଣ ପୁଟ୍ କରିବା? ଫାର୍ଷ୍ଟ ଫର୍ମୁଲା ନା ସେକେଣ୍ଡ ଫର୍ମୁଲା? କେଉଁ ଫର୍ମୁଲା? ଦେଖ, ଏଠି ଅଛି ଆମର ଏ ମାଇନସ୍ ବି। ଏଠି ଏ ଭାବ ଏକ୍ସକୁ ଆଉ ବି ଭାବ 1 ବାଇ ଏକ୍ସକୁ। ତ ଏଠି ଏ ମାଇନସ୍ ବି ଅଛି, ତ ଏଇ ଫର୍ମୁଲାଟା ଆମେ ପୁଟ୍ କରିବା। ବୁଝିହେଲା ନା? ଦେଲେ ମ୍ୟାଚ୍ କରିଯିବ। ତ a square plus b square ଜାଗାରେ ଆମେ ଲେଖିବା ଏ ମାଇନସ୍ ବିର whole square plus 2ab। ବୁଝିହେଲା ନା? ତ ଦେଖ, 3 ଇଣ୍ଟୁ ଆମେ ଲେଖିବା x minus 1 by ଏକ୍ସର whole square plus 2 into x into 1 by x plus 4 into x minus 1 by x minus 6 is equal to 0। ବୁଝିହେଲା? ଏବେ ଦେଖ, ଆମେ ପାଇବା 3 into x minus 1 by ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍, ଏଠି ଦେଖ, x ସହିତ x cancel ହେଇଗଲା, ଖାଲି ରହିଲା 2, plus 4 into x minus 1 by x minus 6 is equal to 0। ଦେଖ, ଏଠି ବି ଆମର ରହିଲା x minus 1 by x, ଆଉ ଏଠି ବି ରହିଲା ଆମର x minus 1 by x। ଗୋଟେ କାମ କର, x minus 1 by ଏକ୍ସକୁ ହିଁ y ମାନିନିଅ। ତ ଲେଖିବା let x minus 1 by x is equal to y। ତ ଯେଇଠି ଯେଇଠି ତୁମେ x minus 1 by x ଦେଖୁଛ, ସେଇଠି ସେଇଠି y ଲେଖିଦିଅ। ଆମେ ପାଇବା 3 ଇଣ୍ଟୁ ୱାଇର square plus 2 plus 4 into y minus 6 is equal to 0। ବୁଝିହେଲା? ତ ଦେଖ, ଆମେ ପାଇବା 3y square plus 6 plus 4y minus 6 is equal to 0। ବୁଝିହେଲା? ଦେଖ, plus 6 minus 6 cancel ହେଇଗଲା, ଆଉ ଆମେ ପାଇବା 3y square plus 4y is equal to 0। ମୁଁ ଏଇଠି ଲେଖୁଛି। ଏବେ ଆମେ ପାଇବା 3y square plus 4y is equal to 0। ଏଇ ଜାଗାରେ ଆମେ ୱାଇକୁ କମନ୍ ନେଇ ଆସିପାରିବା, ଭିତରେ ରହିବ 3y plus 4 is equal to 0। ଏବେ ଦେଖ, ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ମାନେ ୱାଇ ତୁମର ଶୂନ ହେଇଥାଇପାରେ ବା 3y plus 4 ତୁମର ଶୂନ ହେଇଥାଇପାରେ। ୱାଇ ତ ଶୂନ ହେଲା, ଚଳିବ, କିଛି ଅସୁବିଧା ନାହିଁ। ଏଠି ଦେଖ, 3y plus 4 is equal to 0 ହେଲେ ୱାଇର ଭ୍ୟାଲୁ କେତେ ଆସିଯିବ? -4/3 ଆସିଯିବ। କେତେ ଆସିଯିବ? -4/3। ବୁଝିହେଲା? ତ ୱାଇର ଦୁଇଟା ଭ୍ୟାଲୁ ଆସିଗଲା, ଗୋଟେ ୱାଇ 0 ଆସିଗଲା ଆଉ ଗୋଟେ ୱାଇ ଆସିଗଲା ଆମର -4/3। ବୁଝିହେଲା ନା? Y is equal to 0 ହେଇପାରେ ବା y is equal to -4/3 ହେଇପାରେ। କିନ୍ତୁ ଏଠାରେ ଆମର ୱାଇର ଭ୍ୟାଲୁ ଦରକାର ନାହିଁ, ଆମକୁ ଦରକାର ଏକ୍ସର ଭ୍ୟାଲୁ। ୱାଇ ଆମେ କାହାକୁ ଧରି ନେଇଥିଲେ? ଏକ୍ସ ମାଇନସ୍ 1 ବାଇ ଏକ୍ସକୁ। ବୁଝିହେଲା? ତ ସେଇଠୁ ଆମେ ଆରମ୍ଭ କରିବା ଯେ ଆମକୁ ଏଠାରେ ୱାଇର ଭ୍ୟାଲୁ ଦରକାର ନାହିଁ, ଦରକାର ଏକ୍ସର ଭ୍ୟାଲୁ। ତ ଲେଖିବ ମାତ୍ର x minus 1 by x is equal to y। ପ୍ରଥମେ ଏଇ ୱାଇ ଜାଗାରେ ତୁମେ ପକାଇ ଦିଅ ଶୂନ। ତ x minus 1 by x ହେଇଗଲା ତୁମର ଶୂନ। ଏକ୍ସ ହେଇଯିବ ତୁମର ମାଇନସ୍ 1 ବାଇ ଏକ୍ସଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 1 ବାଇ ଏକ୍ସ। ଦେଖ, ଏଠି ଏକ୍ସ ତଳେ ଅଛି ହରଣ ହେଇକି, ଏ ପାଖକୁ ଆସିଲେ ଗୁଣନ ହେଇଯିବ ଏକ୍ସ ସହିତ। X square is equal to 1, ଆଉ ଏକ୍ସର ଭ୍ୟାଲୁ ଆସିଯିବ plus minus root over of 1, ମାନେ ଏକ୍ସର ଭ୍ୟାଲୁ ଆସିଗଲା ପ୍ଲସ୍ ମାଇନସ୍ 1। ତ ଏଠାରେ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଗଲା, plus 1 minus 1, plus 1 minus 1। ବୁଝିହେଲା?
ପୁଣି ଆମେ କ'ଣ କରିବା ନା y ଜାଗାରେ -4/3 ବି ଲେଖିଦେଇପାରିବା। Y ଜାଗାରେ ଲେଖିଦିଅ ଏବେ -4/3। ତ ଏଇଠି ଟିକେ ଲିଭେଇଦେବା। Y ଜାଗାରେ ଲେଖିବା -4/3। X minus 1 by x ହେଇଯିବ ଆମର -4/3। ଏବେ ଆମେ ପାଇବା x square minus 1 by x is equal to -4/3। ଏବେ ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ କର ଏମିତି, 3x square minus 3 is equal to -4x। ବୁଝିହେଲା? ତ ମୁଁ ଏଇ ଜାଗାରେ ଲେଖୁଛି 3x square minus 3 is equal to -4x। -4x ଏ ପାଖକୁ ଆସିଲେ ହେଇଯିବ +4x। ଆଉ ଆମେ ପାଇବା 3x square plus 4x minus 3 is equal to 0। ଏବେ ଦେଖ, ମଧ୍ୟପଦ ଭାଙ୍ଗିକି ସମାଧାନ ହେଇପାରିବ କି ନା? ଲାଗୁନି କାହିଁ। ତ ଏଠାରେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିଦିଅ। ଦେଖିବା ଏକ୍ସର ଭ୍ୟାଲୁ କ'ଣ ଆସୁଛି। ତ ଆମେ ପାଇବା ଏଠାରେ x is equal to minus b plus minus root over of b square minus 4ac divided by 2a। ଆମେ ପାଇବା -4 plus minus root over of 16 minus 36 divided by 6। ବୁଝିହେଲା? ଏଠି ବି ତୁମର 16 ମାଇନସ୍ 36 ଗୋଟେ ନେଗେଟିଭ୍ ଇଣ୍ଟିଜର ବାହାରିଯିବ। କେତେ ଆସିଯିବ? 20 ଆସିଯିବ, 20, -20। ତ -4 plus minus root over of -20 divided by 6। ବୁଝିହେଲା? ତ ଗୋଟେ ଭ୍ୟାଲୁ ଆସିଯିବ -4 plus root over of -20 divided by 6। ଆଉ ଗୋଟେ ଭ୍ୟାଲୁ ଆସିଯିବ ଏକ୍ସର -4 minus root over of -20 divided by 6। ବୁଝିହେଲା? ଚଲୋ ଠିକ୍ ଅଛି। ଇଏ ତ ଅବାସ୍ତବ ମାନ ଆସିଗଲା, କିନ୍ତୁ ଦୁଇଟା ବାସ୍ତବ ମାନ ଅଛି, 1 ଆଉ -1। ବୁଝିହେଲା? ଏକ୍ସର ଦୁଇଟା ବାସ୍ତବ ଭ୍ୟାଲୁ ହେଉଛି 1 ଏବଂ -1। ଏଥିସହିତ ଆମର ବିଟ୍ 14ର ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି।